ଗୋଟେ ସଂସ୍ଥା ଆମେ କରୁଛୁ। ଆପଣ ଦେଖିଥିବେ, ବିଜେପି ସରକାର ଆସିଲା ପରଠାରୁ ବିଭିନ୍ନ ସ୍ଥାନରେ ମାଇନରିଟିଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର ଆରମ୍ଭ ବଢ଼ିଗଲାଣି ଏବଂ ତାଙ୍କୁ ଗୋଟେ କାଉଣ୍ଟର କରିବାକୁ ଆମେ ଗୋଟେ ମ୍ୟୁଚୁଆଲ ପ୍ଲାଟଫର୍ମ ତିଆରି କରୁଛୁ କି ଯେତେବେଳେ ଯେଉଁମାନେ ଏମିତି ବହୁତ ଲୋକ ଅଛନ୍ତି, କୌଣସି ଦଳରେ ନାହାନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଜିନିଷକୁ ସପୋର୍ଟ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ କରିଛୁ। ସେ ସଂସ୍ଥା ଏବେ ବି ଜାରି ଅଛି, ଜାରି ମଧ୍ୟ ଆଗକୁ ରହିବ। ସେ ଗୋଟେ ମ୍ୟୁଚୁଆଲ ପ୍ଲାଟଫର୍ମ ଆମେ ତିଆରି କରିବାକୁ ଚାହୁଁଛୁ, ଯେଉଁମାନେ ରାଜନୈତିକ ଲୋକ ନୁହନ୍ତି ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ସେଥିପାଇଁ ସେଇ ହିସାବରେ ଆମେ କରୁଛୁ।
ବ୍ୟକ୍ତିଗତ ଆକ୍ରୋଶ ରଖିକି ଏମିତି କଥା କହନ୍ତି?
ସେଟା ସିଏ କହିପାରିବେ ଆଜ୍ଞା, ବେଟର ସିଏ କହିପାରିବେ। ମୁଁ କଂଗ୍ରେସରେ ଯେତେବେଳେ ଥିଲି, ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଥିଲି ସେତେବେଳେ ଆଉ ଆଜି ମଧ୍ୟ ଦେଖିଥିବେ, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିଥିବେ, କଂଗ୍ରେସର ଯେକୌଣସି କାମ ହେଉ ମୁଁ ଫ୍ରଣ୍ଟ ଲାଇନ୍ରେ, ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ମହିଳା କଂଗ୍ରେସ ହେଉ ବା PCC ହେଉ, ମୁଁ ଫ୍ରଣ୍ଟ ଲାଇନ୍ରେ କାମ କରିଛି ଆଉ ଆଗକୁ ମଧ୍ୟ କାମ କରୁଛି, କାମ ମଧ୍ୟ ଆଗକୁ କରିବି।
ସିଏ ପୂର୍ବରୁ ଅନେକ କଂଗ୍ରେସ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳେନି।
ମୁଁ କୌଣସି କାର୍ଯ୍ୟକ୍ରମରେ ନଥିବି, ଆପଣ ତ ଦେଖିଥିବେ, ଛାତ୍ର କଂଗ୍ରେସରେ ଥିଲେ ପ୍ରୋଗ୍ରାମ ଥିଲି ମୁଁ, ଯୁବ କଂଗ୍ରେସ ପ୍ରୋଗ୍ରାମରେ ମୁଁ ଥିଲି। ଆପଣମାନେ ବଡ଼ ବଡ଼ ଟିଭି ଆମମାନଙ୍କୁ ଭୁଲି ଯାଉଛନ୍ତି, ଦେଖିପାରୁନାହାନ୍ତି, ଏହା ହେଉଛି କଥା। ଆଉ
ଭକ୍ତ ଦାସକୁ ଦାୟିତ୍ୱ ମିଳୁ ମିଳୁ ଆପଣଙ୍କ ଉପରୁ ନିଲମ୍ବନ ହଟିବା, ଆଗକୁ କେମିତି ଦେଖୁଛନ୍ତି କଂଗ୍ରେସକୁ? ଭକ୍ତ ଦାସକୁ ପୁଣି ପିସି ସଭାପତି ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି।
ସେ ତିନି ତିନି ଥର ସାଂସଦ ବି ରହିସାରିଛନ୍ତି।
ଶୁଣନ୍ତୁ, ଆପଣ ଭକ୍ତ ଦାସଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଗତ ଦିନମାନଙ୍କରେ ଯେତେ ବଡ଼ ବଡ଼ ମୁଭମେଣ୍ଟ ହେଇଛି, ନିୟମଗିରି ଠାରୁ ଆରମ୍ଭ କରି ଯେକୌଣସି ପ୍ରକାର ଦେଖିବେ ବଡ଼ ବଡ଼ ମୁଭମେଣ୍ଟ ହେଇଛି, ସେ ସେଇଟା ତାଙ୍କର ଛାତ୍ର ଜୀବନଠୁ ସେ କରି କରି ଆସିଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ସାରା ଓଡ଼ିଶା ମଝିରେ ସେ ଥରେ ସାଇକେଲରେ ମଧ୍ୟ ବୁଲିଥିଲେ। ସେ ଜଣେ ଲଢ଼ୁଆ ଲୋକ। ମାନେ ଯେତେବେଳେ ବୁଡ଼ି ଯାଉଥିବା ଡଙ୍ଗାକୁ କୁଟାଖିଏ ମଧ୍ୟ ସାହା ହେବା କଥା, କିନ୍ତୁ ଏଥିରେ କୁଟାଖିଏ ନୁହଁ, ଗୋଟେ ବଡ଼ ପାଳ ଦଉଡ଼ି ଭଳିଆ, ମାନେ ବଡ଼ ନଡ଼ା ବିଡ଼ା ମଧ୍ୟ ଆମକୁ ମିଳିଲା ଭଳିଆ ଲୋକଟି ମିଳିଛି। ଆମେ ଭାବୁଛୁ ଆଗାମୀ ଦିନରେ ଲଢ଼େଇ ରାଜରାସ୍ତାରେ ହେବ। ଥରେ ଲଢ଼େଇ ଆରମ୍ଭ ହେଲେ କଂଗ୍ରେସ ତା ପୂର୍ବ ଅବସ୍ଥାକୁ ଫେରିଆସିବ।
କିନ୍ତୁ କଂଗ୍ରେସର ଗୋଟେ ଅଛି, ଯିଏ ହୁଅନ୍ତି ପିସି ସଭାପତି ତା ପର ମାସରେ ବା ପର ସମୟରେ ଅନେକ ନେତା ଯାଇ ଦିଲ୍ଲୀରେ ଡେରା ପକାନ୍ତି, ତାଙ୍କୁ ହଟାନ୍ତୁ ବୋଲି। ଏ ପୁରା ପରମ୍ପରା ରହି ଆସିଛି। ପୁଣି ଭକ୍ତ ଦାସଙ୍କ କ୍ଷେତ୍ରରେ ସେ ହେବ କି?
ଆଜ୍ଞା, ଏଇଟା ତ ସମସ୍ତଙ୍କର ପରମ୍ପରା। ଆପଣ ଯେଉଁଟା କହୁଛନ୍ତି ଏଇଟା ପରମ୍ପରା ନୁହଁ। ଯେହେତୁ ଗୋଟେ 125 ବର୍ଷର ଦଳ, କେତେବେଳେ କାହାର କ'ଣ ମନକୁ ଆସିଲା, କାହାକୁ କିଛି ଠିକ୍ ସୁହେଇଲାନି ବା କିଛି ଜିନିଷ ଆମେ କରିବା କଥା PCC ସଭାପତି ମାନେ ସେମାନେ କଲେନି, ଯେଉଁଟା ହେବା କଥା ଯଦି ପ୍ରକୃତରେ ସେଇଟା କରାଯାଆନ୍ତା ତାହେଲେ ବିରୋଧଟା ମଧ୍ୟ ବାହାରନ୍ତା ନାହିଁ। ଯଦି ଆମେ କାମ ଠିକ୍ରେ କରିବା, ଆମେ ରାଜରାସ୍ତାରେ ଲଢ଼େଇ କରିବା, କେତେ ଲୋକ ଯିବାର ଅଛି ସେମାନେ ଦିଲ୍ଲୀ ଯାଆନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ଯେକୌଣସି ଲୋକ PCC ସଭାପତି ହୁଅନ୍ତୁ, ଯଦି ପ୍ରକୃତରେ ତାଙ୍କ କର୍ତ୍ତବ୍ୟ ସିଏ କରନ୍ତେ ତାହେଲେ କେହି ଦିଲ୍ଲୀ ଯିବା ପର୍ଯ୍ୟନ୍ତ ଯାଆନ୍ତେନି। ଆଉ ଦିଲ୍ଲୀକି ଗଲେ ମଧ୍ୟ ଦିଲ୍ଲୀବାଲା ଶୁଣନ୍ତିନି। ମୁଁ ଜାଣିଛି ଭକ୍ତ ଦାସ ରାଜରାସ୍ତାରେ ରହିବେ, ଯିଏ ଦିଲ୍ଲୀକି ଗଲେ ବି କିଛି ଫରକ ପଡ଼ିବନି।
ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ତାରା ପ୍ରସାଦ ବାହିନୀପତି, ସପ୍ତଗିରି ଉଲ୍ଲାକା ଏ ସମସ୍ତେ ରେସ୍ରେ ଥିଲେ, ମୁକିମ ମଧ୍ୟ ରେସ୍ରେ ଥିଲେ, କିନ୍ତୁ ମୋହର ମାରିଲେ ଭକ୍ତ ଦାସଙ୍କ ଉପରେ। କ'ଣ ଭରସା ଦେଖିଲେ, କ'ଣ କ୍ୱାଲିଟି ତାଙ୍କ ପାଖରେ ଥିଲା?
ଆପଣ ଦେଖିଥିବେ ଭକ୍ତ ଦାସ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଟ୍ରେ ପ୍ରଭାରୀ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବହୁତ କ୍ଲୋଜ୍ କ୍ୱାର୍ଟରରେ ସେ କାମ କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ଆଟିଚ୍ୟୁଡ଼୍ ଜାଣିଛନ୍ତି, ସେ କେଉଁ ଭଳିଆ ଆଟିଚ୍ୟୁଡ଼୍। ସିଏ ଦେଖିଥିବେ ଯେଉଁଠି ଅନ୍ୟାୟ ହୁଏ ସେ ରାହୁଲ ଗାନ୍ଧୀଙ୍କ କଥାକୁ ମଧ୍ୟ କହିବେ, ନାଇଁ ସାର୍ ଏଇଟା ଭୁଲ ହେଉଛି। ଗୋଟେ ନେତାର ସେ କ୍ୱାଲିଟି ହେବା ଦରକାର ଯେ ମୁଁ ଯଦି ଭୁଲ କରୁଛି, ମୋ ସାଙ୍ଗରେ ଯେଉଁମାନେ ରାଜନୀତି କରୁଛନ୍ତି ଯଦି ମୋ ଭୁଲକୁ ହଁ ମାନିବେ ତାହେଲେ ସେ କର୍ମୀ କର୍ମୀ ନୁହଁ ବା ନେତା ନେତା ନୁହଁ। ତେଣୁକରି ଇଏ ଆଙ୍କର କାମ କାର୍ଯ୍ୟଶୈଳୀ ସେମାନେ ଜାଣିଛନ୍ତି। ତେଣୁକରି ଯେଉଁମାନେ ଥିଲେ, ମୁଁ କହିବିନି କି ତାଙ୍କ କାର୍ଯ୍ୟଶୈଳୀ ଖରାପ, ସେମାନେ ମଧ୍ୟ ଦକ୍ଷ ନେତା। ମୁକିମ ବାବୁ ହୁଅନ୍ତୁ ବା ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତେ ଜଣେ ଜଣେ ଦକ୍ଷ ନେତା ତାଙ୍କ ଜାଗାରେ। ଯେହେତୁ ଇଏ ସିନିୟର, ବହୁତ ଜାଗାରେ କାମ କରି ଆସିଛନ୍ତି, ଯେହେତୁ ଗୋଟେ ଖରାପ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ଗତି କରୁଛି ଓଡ଼ିଶାରେ, ତେଣୁକରି ଜାଣି ଶୁଣିକିରି ଗୋଟେ ଅଭିଜ୍ଞ ଲୋକଙ୍କୁ ଦିଆଯାଇଛି କି ଆଗାମୀ ଦିନରେ ଯେମିତି କଂଗ୍ରେସ ସୁଦୃଢ଼ ହେବ।
ତୃଣମୂଳ ସ୍ତରରେ କଂଗ୍ରେସକୁ ଆଉ କେତିକି ସଂଗଠନ ଆବଶ୍ୟକତା ହେବ?
ନିଶ୍ଚିତ ଭାବରେ।
ବିଜେପି ବିଜେଡି ଯେଉଁଭଳି ଭାବରେ
ବିଜେଡିର ଡବଲ ଇଞ୍ଜିନ ସରକାର ଅଛି, ଆପଣ କେତେ ବାଜିମାତ ହେବ?
କ'ଣ ଆଜ୍ଞା, ବିଜେଡି ଡବଲ ଇଞ୍ଜିନ ସରକାର, ଅଖାବିରି ତାଙ୍କର ନାହିଁ। ଆପଣ ଦେଖୁଥିବେ ଗୋଟେ ମୁଖ୍ୟମନ୍ତ୍ରୀ କି କେଉଁଭଳି ଭଳିଆ ବ୍ୟବହାର କରାଯାଉଛି, କେଉଁଭଳି ଭଳିଆ ତାକୁ ତାଙ୍କରି କର୍ମୀମାନେ କେଉଁଭଳି ଭଳିଆ ଥଟ୍ଟା ତାମସା କରୁଛନ୍ତି। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ଚାହେ ସେ ବିଜେପିର ହଉ, ଚାହେ ସେ କଂଗ୍ରେସର ହଉ, ଏମିତି ବି ସେ କମ୍ୟୁନିଷ୍ଟର କାହିଁକି ନ ହଉ, ମୁଖ୍ୟମନ୍ତ୍ରୀ ଚେୟାରକୁ ଆମେ ସମସ୍ତେ ସମ୍ମାନ ଦେବା କଥା, ଯେକୌଣସି ଦଳର ହଉ ନା କାହିଁକି। ସେତିକି ଅଛି କି? ତେଣୁକରି ତାଙ୍କର ନିଜର ନିଜ ଭିତରେ ନାହିଁ ତାଙ୍କର ସେମାନେ।
ତୃଣମୂଳ ସ୍ତରରେ କେମିତି ଆହୁରି
ଆମେ ତୃଣମୂଳ ସ୍ତରରେ ପଞ୍ଚାୟତ ସ୍ତର ନୁହଁ, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଆମେ ଯିବାକୁ କଥାବାର୍ତ୍ତା କରିଛୁ। କାଲି ଦାଦା କହୁଥିଲା, ଆମେ ପୁରା ପଞ୍ଚାୟତ ସ୍ତର ନୁହଁ, ଆମେ ୱାର୍ଡ଼ ସ୍ତରରୁ ସଂଗଠନ ଆରମ୍ଭ କରିବେ। ସେ ଯାହା ପ୍ଲାନ୍ ରଖିଛନ୍ତି, ଯାହା କାଲି ଆପଣମାନଙ୍କ ଟିଭି ମାଧ୍ୟମରେ ମଧ୍ୟ କହିଛନ୍ତି, ତୁରନ୍ତ ଆଗ ପଦଯାତ୍ରା ଗୋଟେ ଆରମ୍ଭ ହେବ, ସଂକଳ୍ପ ଯାତ୍ରା ଗୋଟେ ପ୍ରଥମେ ଆରମ୍ଭ ହେବ, ତାପରେ 3000 କିଲୋମିଟର ଗୋଟେ ପ୍ଲାନ୍ କରାହେଉଛି। ସବୁ ନିର୍ବାଚନ ମଣ୍ଡଳୀ ବ୍ୟକ୍ତିଗତ ଭାବେ ପିସିସି ସଭାପତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅତି କମ୍ ସେ କମ୍ 10 କିଲୋମିଟର ଲେଖା ସେ ଚାଲିବେ ବୋଲି ସେ କାଲି ଆପଣମାନଙ୍କ ଟିଭି, ସବୁ ଟିଭି ଯାଇଥିଲେ, ତାଙ୍କୁ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂଗଠନ।
ଯେମିତି କହୁଥିଲେ ଆମେ 100 ଟଙ୍କା ଲେଖାଏଁ ମାଗିବୁ, ଲୋକଙ୍କୁ ଯୋଡ଼ିବୁ, ଏ ଗୋଟେ ନୂଆ ଫର୍ମୁଲା କ'ଣ?
ଦେଖନ୍ତୁ ଆଜ୍ଞା, ଏବେ ବିଜେଡ଼ି ବିଜେପି କଥା ଆପଣ ଯେଉଁଟା କହିଲେ, 25 ବର୍ଷ ସରକାର କେତେ କେତେ ଶହ ଶହ କୋଟି ଟଙ୍କା ରଖିଛନ୍ତି, କଂଗ୍ରେସକୁ କିଏ ଦେବ ପଇସା? କଂଗ୍ରେସ ହେଉଛି ଲୋକଙ୍କ ଦଳ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଇନ୍ଦିରା ଗାନ୍ଧୀଙ୍କ ନାଁରେ ପଇସା କଲେକ୍ସନ୍ ହେଉଥିଲା, ଚାଉଳ ଡାଲିଠୁ ଆରମ୍ଭ କରି ସବୁ ଜିନିଷ କଲେକ୍ସନ୍ ହେଇକି ରାଜନୀତି ହେଉଥିଲା। ପୁଣି ସେଇ ଜାଗାକୁ ଫେରିଲେ ହିଁ କଂଗ୍ରେସ ପୁଣି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବ। ଟଙ୍କାଏ ଲେଖା ଯଦି ଲୋକ ଦେବେ, ଯଦି 10 ଲକ୍ଷ ଲୋକ ଦିଅନ୍ତୁ, 2 ଲକ୍ଷ ଲୋକ ଦିଅନ୍ତୁ, ଯେତିକି ଲୋକ ଦେବେ, 50ଟା ଟଙ୍କା ଦେଲେ ବି ମଧ୍ୟ ତାଙ୍କର ୱିକନେସ୍ ରହିବ ଦଳ ପ୍ରତି, ଦଳ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ରହିବ। ଆଗାମୀ ଦିନରେ ସେଇ ଫର୍ମୁଲା ହିଁ କାର୍ଯ୍ୟକ୍ରମ ହେବ।
ଆପଣ ଲେଖିଥିଲେ ଯେ ଭଗବାନ ଶାସ୍ତି ଦେଲେ।
ମୁଁ ଭଗବାନ ଶାସ୍ତି ଦେଲେ ଦେଇନି, ଭଗବାନ ଅଛନ୍ତି ବୋଲି ଦେଇଥିଲି। କାହିଁକି କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ତରୀ 8-6 ମାସ ହେଇଗଲା, 7 ମାସ ହେଇଗଲା, ମୁଣ୍ଡିଆଳ ନାହାନ୍ତି ବା ପିସିସି ସଭାପତି ଜଣେ ନାହାନ୍ତି, ଆଉ ଏଇ ପରିସ୍ଥିତିରେ ଯେଉଁଭଳି ଭାବରେ ଯେଉଁ ଦକ୍ଷ ନେତାଙ୍କୁ ଦିଆଯାଇଛି, ସେଥିପାଇଁ ମୁଁ କହିଲି ଯେ ଭଗବାନ ପ୍ରକୃତରେ ଅଛନ୍ତି।
ନା ଶରତ ପଟ୍ଟନାୟକ ଉଦ୍ଦେଶ୍ୟରେ?
ନା, କାହା ଉଦ୍ଦେଶ୍ୟ? ସିଏ କାଲି ବି ମୋ ସଭାପତି ଥିଲେ, ଆଜି ବି ମୋର ସେ ବୟୋଜ୍ୟେଷ୍ଠ ଲୋକ। ମୁଁ ତାଙ୍କଠୁ ରାଜନୀତି ତାଙ୍କରି ପାଖରୁ ଆରମ୍ଭ କରିଥିଲି। ସେ ବିଷୟରେ ମୁଁ କାହା ବିଷୟରେ ଯେତେବେଳେ ଯେଉଁ ବିଷୟରେ ସମୟ ଥିଲା, କେତେବେଳେ ସେ ଯେମିତି କରିଥିଲେ, ମୁଁ ବି ପିଲା, ଆମର ବି ମଣିଷର ଆମର ବି ରାଗରୋଷ ଅଛି, ଆମେ କ'ଣ କହିଥିଲୁ ସେ ଭିତରେ ମୁଁ କାହା ବିଷୟରେ କହିନି।
ଆପଣ କହିଥିଲେ ଯେ ଠିକ ସମୟରେ ଉଚିତ ଜବାବ ଦେବି, ପର୍ଦ୍ଦା ଖୁଲାସା କରିବି, ଯୋଉ ଇଲେକ୍ସନର ପର୍ଦ୍ଦା ଖୁଲାସା କରିବି।
କରିଥିଲି ଆଜ୍ଞା, ଆପଣ ଦେଖିଥିବେ ଯେତେବେଳେ ପ୍ରେସ୍ କନଫରେନ୍ସ ମୁଁ କଲି, କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ କଲି, ଯାହା କହିବା କଥା ମୁଁ କହିଥିଲି।
ସେ କଂଗ୍ରେସ ମାନେ କହିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ କହିବି।
ଦରକାର ପଡ଼ିଲାନି। ଦରକାର ଯେତେବେଳେ AICC ବାଲା ଯାହା ମାଗିଲେ ତା AICC କି ଦିଆହେଇଛି।
ସୁର ରାଉତଠୁ ଆରମ୍ଭ କରି ବହୁତ ପୁରୁଖା ନେତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସମସ୍ତଙ୍କୁ ଏକଜୁଟ କରିକି ସାମିଲ କରି ପୁଣି ଦଳକୁ ଫେରାଇବା ପାଇଁ ଚେଷ୍ଟା କରାଯିବ?
ନିଶ୍ଚୟ, ସମସ୍ତେ ମିଶିଲେ କେହି କହିପାରିବେନି କି ମୁଁ କରିଦେଲେ ହେଇଯିବ। ନାଇଁ, ଭକ୍ତ ଦାସ ହୁଅନ୍ତୁ, ଚାହେ ଶରତ ପଟ୍ଟନାୟକ ହୁଅନ୍ତୁ, ଚାହେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଚାହେ ଜୟଦେବ ଜେନା ହୁଅନ୍ତୁ, କେହି ଜଣିକିଆ କେବେ କରିନାହାନ୍ତି। ଯିଏ ଯେତିକି ତାଙ୍କ ନିଜ ନିଜ ସମୟରେ ଯାହା ଭଲ କାମ କରିଛନ୍ତି ବା ଯେଉଁଥିରେ ଦେଖିଥିବେ ଜୟଦେବ ଜେନା ବିଭିନ୍ନ ସମୟରେ ବାଇ ଇଲେକ୍ସନରେ ବିଜୟୀ ହେଇଛନ୍ତି, ସେ ଏକୁଟିଆ କ'ଣ କରିଛନ୍ତି? ସମସ୍ତଙ୍କୁ ନେଇକି କରିଛନ୍ତି। ସମସ୍ତଙ୍କୁ ନେବା ହେଉଛି ଘରର ମୁରବୀର କାମ। ସେ ଘରର ମୁରବୀର କାମ କରିଛନ୍ତି ନିଶ୍ଚିତ ଭାବରେ। ଯେହେତୁ ଭକ୍ତ ଦାସଙ୍କ ନାଁରେ ମୋହର ମାରିଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ଖଡ଼ଗେ, ତେଣୁକରି ସେ ନିଶ୍ଚିତ ଭାବରେ ଘରର ମୁରବୀ, ସେ ସମସ୍ତଙ୍କୁ ନେବେ। ତାଙ୍କଠୁ ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ମଧ୍ୟ ଜୁନିୟର ଅଛନ୍ତି, ତାଙ୍କର ସମାଜସ୍କନ୍ଦ ମଧ୍ୟ ଅଛନ୍ତି, ସେ ସମସ୍ତଙ୍କୁ ନେଇକି ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଭକ୍ତ ଦାସଙ୍କ ପାଇଁ ମୁଖ୍ୟତଃ କ'ଣ ଚ୍ୟାଲେଞ୍ଜେସ୍ ରହିବ?
ପ୍ରଥମ କଥା ଆଜ୍ଞା ଦେଖନ୍ତୁ, ଆମେ ତୁଳ ଆପଣଙ୍କ ଆଗରେ ମିଛରେ କହିଦେବା ଯେ ଆମର କଂଗ୍ରେସର ସଂଗଠନ ବହୁତ ଭଲ ଅଛି, ସଂଗଠନ ବହୁତ ବଢ଼ିଆ ଅଛି, ଆମେ ଆରଥରକ ଆସିଯିବୁ, ନା, ସଂଗଠନ କେଉଁଠି ନା କେଉଁଠି ଦୁର୍ବଳ ହେଇଛି। ତାଙ୍କ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ରହିବ ଆମେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନକୁ ଆମେ କିଭଳି ଭାବରେ ଲଢ଼ିବା ଆଉ ଆମର ଯାହା ରେଜଲ୍ଟ ଅଛି ତାଠୁ ବହୁତ ଅଧିକା କରିବା ରେଜଲ୍ଟ, ଯେଉଁଟାକି ଆମକୁ 2029 ଇଲେକ୍ସନ୍ ପାଇଁ କାମ ଦେବ। ପ୍ରଥମ ହେଲା ଯେ ଆମେ ପଞ୍ଚାୟତ ଇଲେକ୍ସନକୁ ଫେସ୍ କରିବା ହେଉଛି ଆମର ମୁଖ୍ୟ କାମ ହେବ ଦାଦାଙ୍କର, ଯେଉଁଟା ବି ସେ କାଲି ମଧ୍ୟ ଆପଣମାନଙ୍କ ଇଏରେ କହିଛନ୍ତି, ମୋର ପ୍ରଥମ କାମ ହେଉଛି ପଞ୍ଚାୟତ ଇଲେକ୍ସନ।